ଅଫିସର ମାନେ ଦରମା ପାଉଛନ୍, ସେମାନେ ଦରମା କାମ ନାଇଁ କରନ୍।
ବଢୁଛି ଜଳସ୍ତର, ଉଚ୍ଛେଦ ପାଇଁ ଟେନସନରେ ପ୍ରଶାସନ। ଗାଁ ଛାଡୁନାହାନ୍ତି କୁମିଆପାଲି ବାସିନ୍ଦା। ଉଚିତ ଭାବେ ଥଇଥାନ କରିବାକୁ ଦାବି। ବିସ୍ଥାପନ କରିବାକୁ ଯାଇ ବିଫଳ ପ୍ରଶାସନ। ବୁଝାସୁଝା କାକୁତିମନତୀ ବି ପ୍ରଭାବ ପକାଇଲାନି। ମାଡିଆସୁଛି ପାଣି,ତଥାପି ଜିଦ୍ରେ ଅଟଳ ଗ୍ରାମବାସୀ। ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ ସରିଛି। ନିର୍ମାଣ ସଂପୂର୍ଣ୍ଣ ହେବା ପରେ ପ୍ରଶାସନ ନିଷ୍ପତ୍ତି ନେଇଛି ଚଳିତ ବର୍ଷ ଡ୍ୟାମ ପୁର୍ଣ୍ଣଗର୍ଭା ରହିବ। କିନ୍ତୁ ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ମୁଖିଆପାଲି ବାସିନ୍ଦା। ଏହି ଗାଁର 84 ପରିବାର ଆଜି ବି ଉଚିତ କ୍ଷତିପୂରଣ ପାଇନଥିବାରୁ ଗାଁ ଛାଡ଼ିନାହାନ୍ତି। ଗୋଟିଏ ପଟେ ଦିନକୁ ଦିନ ଗାଁକୁ ମାଡିଆସୁଛି ପାଣି, କିନ୍ତୁ 84 ପରିବାର ଘର ଛାଡ଼ିବାକୁ ନାରାଜ। ପ୍ରଥମେ ଥଇଥାନ କର, ତାପରେ ଘର ଛାଡ଼ିବୁ, କିଛି ଏଭଳି ଦାବି ନେଇ କୁମିଆପାଲି ଗାଁ ଲୋକ ଭିଟାମାଟି ଛାଡ଼ୁନାହାନ୍ତି।
ଆମେ ତ ବିରୋଧ ନି କରବାର ଆଜ୍ଞା, ବିରୋଧ ନି କରବାର ଯେ ଆମର ପରମ୍ପରାର ମନ୍ଦିର ଆଗ ହଉ, ତାରପରେ ଆମର ଘଟନ ବୁଢୀ ମନ୍ଦିର ତାରପରେ ହଉ, ତାରପରେ ମହାଦେବ ବାବା ହଉ, ତାରପରେ ଆମର ଗାଁରେ ଯେତେ ଦେବାଦେବୀ ଅଛି ସବୁ ଜିନିଷଟା ହଉ, ତାରପରେ ଆମର ଘର ଦ୍ୱାର ହଉ, ଆମର ରୋଡ ରାସ୍ତା ହଉ, ଆମର ଛୁଆ ପିଲା ହେଁ ଆର୍ ଆମର ଜମି ବାଡି ସବୁ ନୂଆ ସର୍ଭେ ହଉ। ଆମେ ତ ହେତ୍କି ଦିନ ରହି ଆଇଲୁନ, ସର୍ଭେ ନି କରବାର ତା ସବୁ ନୂଆ ସର୍ଭେ ହଉ, ଆମକେ ଉଚିତ ଦାବି ଦଉ।
ଆପଣମାନେ ଇଚ୍ଛା ଦେଖିପାରିବେ, କୁକୁର ବି ନି ରହେ ସେ ଘରେ।
ଆଜି ଗାଁ ମୁଣ୍ଡରେ ଉଚ୍ଛେଦ ଚାଲିଛି, ଏପଟେ କିନ୍ତୁ ବୈଠକ ଚାଲିଛି।
ନାଇଁ, ଗାଁରେ କେତେବେଳେ ଉଚ୍ଛେଦ ନି ହେବା। ହେଇପାରେ ତାଙ୍କର ଗଭର୍ଣ୍ଣମେଣ୍ଟ ଘର ମାନେ ସେ ଉଚ୍ଛେଦ କରିପାରନ୍, ବାକି ଗାଁ ଭିତରେ ଉଚ୍ଛେଦ କରି ନି ପାରନ୍।
କିନ୍ତୁ ସିସି କହୁଛନ୍ତି ଆମେ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରିବୁ ବୋଲି।
ନାଇଁ କରିପାରନ୍। ଯଦି କରବେ ସେ ଅନ୍ୟାୟ ହେବା, ତାଙ୍କର ନାଁରେ କେସ୍ ହେବା। ନୋଟିସ ଛାପିଛନ୍ କୁମିଆପାଲି ଗାଁବାସୀ ବୋଲିକରି, ବିସ୍ଥାପିତ ବୋଲିକରି, ଯେମାନେ ପେମେଣ୍ଟ ପାଇଛନ୍ ସେମାନଙ୍କୁ ବିସ୍ଥାପିତ କରମୁ ବୋଲିକରି ନୋଟିସ ଯଦି ଦେଇଥିତେ ଆର୍ ସେ ଯଦି ଆଜ ସେମାନଙ୍କୁ ବିସ୍ଥାପିତ କରିଥିତେ ବେଲେ ଧନ୍ୟବାଦ। କିନ୍ତୁ ଆଦିବାସୀ ମାନଙ୍କ ନାଁରେ ଯେ ନୋଟିସ ଅଛି, ବିସ୍ଥାପିତ ମାନଙ୍କୁ ସେମାନେ କେନ୍ ନ୍ୟାୟରେ ସେମାନେ ଆଜି ବିସ୍ଥାପିତ କରିପାରିବେ, ଉଚ୍ଛେଦ କରିପାରିବେ?
ଆଜି ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ଭିଟାମାଟି ଛାଡ଼ି ବିସ୍ଥାପିତ ହେବାକୁ କହିଥିଲେ ଏବଂ ସେତେବେଳେ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଗ୍ରାମବାସୀ ସଠିକ ବିସ୍ଥାପନ ନୀତିରେ ଥଇଥାନ କରାଯାଇନଥିବା ଅଭିଯୋଗ କରୁଥିବା ବେଳେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆଇନ ଅନୁସାରେ ଥଇଥାନ କରାଯାଇଛି, ଯିଏ ଟଙ୍କା ନେଇଛନ୍ତି ସେମାନେ ବାଧ୍ୟ ହୋଇ ବିସ୍ଥାପିତ ହେବେ ବୋଲି କହିଥିଲେ, ଯାହାକୁ ନେଇ କୁମିଆପାଲିରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ନାଇଁ, ମାନେ ଭଲ ଲୋକମାନେ ଆପଣ ସେମାନେ ଯେନ୍ ଜିନିଷଟା କହୁଛନ୍ 2013 ପଲିସି, 2013 ପଲିସିରେ ଦଉଛୁ ଆମେ। ସର୍ଭେ ସରିଛି। କାରଣ କାଣା କି ଆପଣଙ୍କର ରେକର୍ଡ ଟେନାଣ୍ଟ ନାଁରେ ନମ୍ବରଦାର ନାଁରେ ସର୍ଭେ ହେଇଛି। ବର୍ତ୍ତମାନ ସେମାନଙ୍କର ଆପତ୍ତି ହେଲା ଯେ ଯେନ୍ମାନେ କୋ ସେୟାରର ଅଛନ୍, ବୁଝିପାରିଲେ ତ, ଭୁଲ ଭଟକା କେନ ରହିଲା ଯେ ରେକର୍ଡ ଟେନାଣ୍ଟ ନାଁରେ ସର୍ଭେ ସରିଛି। ବର୍ତ୍ତମାନ ସେମାନେ କହୁଛନ୍ କୋ ସେୟାରର ସମସ୍ତଙ୍କ ନାଁରେ ଅଲଗା ଅଲଗା କରିଦିଆଯିବ, କରିଦେମା। କପିଲ ବାହାଲ ଗାଁରେ ମୋର ଅନୁରୋଧ ରହିବା ଯେ ଆପଣମାନେ ସବୁ ଯଦି ତାମାନେ ମୋର ଜିନିଷଟାକେ ସୁଟିଂ କରୁଛନ୍, କପିଲ ବାହାଲ କଲୋନୀକେ ଯାଇକରି କଲୋନୀ କ୍ୱାର୍ଟର ବି ଟିକେ ମାନେ କାଣା କରିକିରି ମାନେ ତାହାକେ ଟିକେ ସୁଟିଂ କରିକିରି ଟିକେ ମାନେ ଆପଣ ଏଆର୍କେ ଛାଡ଼ୁନ୍, ଠିକ୍ ଅଛି। କପିଲ ବାହାଲ କଲୋନୀକେ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି, ଟିକେ ଯାଇକରି ସେଟା ବି କାହାନ୍ତୁ।
2024 ମସିହାରେ ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହା ପୂର୍ବରୁ ଅନେକ ବାଦବିବାଦ ଭିତରେ ଏହି ପ୍ରକଳ୍ପ କାମ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ କରିଥିବା ବେଳେ ଆଜି ବି କିଛି ଗାଁର ବିସ୍ଥାପନ ସମସ୍ୟା ସମାଧାନ ହୋଇନାହିଁ। ଏହି ପ୍ରକଳ୍ପରେ 29 ଖଣ୍ଡ ଗାଁ ପ୍ରଭାବିତ ହୋଇଥିବା ବେଳେ ତବଲବାଞ୍ଝି, କୁମିଆପାଲି, ଖୁଣ୍ଟପାଲି ଗ୍ରାମର ଶତାଧିକ ପରିବାର ଗାଁ ଛାଡ଼ିଥିଲେ। ସେମାନେ ବିସ୍ଥାପନ ଓ ଥଇଥାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇ ଗାଁ ଛାଡୁନଥିବା ବେଳେ ପ୍ରଶାସନ ସେମାନଙ୍କୁ ଗାଁ ଛାଡ଼ିବାକୁ ନେଇ ନୋଟିସ୍ ଜାରି କରିଥିଲା। ସଠିକ ସର୍ଭେ ଓ ଥଇଥାନ କରିବା ପରେ ହିଁ ସେମାନେ ଭିଟାମାଟି ଛାଡ଼ିବେ ବୋଲି ରୋକଠୋକ ଶୁଣାଇଥିଲେ। ଶତାଧିକ ପୋଲିସ କର୍ମଚାରୀ ଆଗରେ ଗ୍ରାମର ବରିଷ୍ଠ, ଯୁବକ, ମହିଳାମାନେ ଧନୁ ତୀର ନେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ନନ୍ଦୀଲାଇଭ୍।